ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଯେ ଆମେ କଥା ହେଉଥିଲୁ ଯେ ପିଲାବେଳେ ଜହ୍ନକୁ ନେଇ ଅନୁଭୂତି, ଅନ୍ୟ ଗାଁକୁ ଗଲେ ମାମୁଁ ଘର ଗାଁକୁ, ମାଉସୀ ଘର ଗାଁକୁ, ଆମ ଗାଁର ଜହ୍ନ କାହିଁକି ଏଠିକି ଆସିଲା କୁହନ୍ତୁ, କିମ୍ବା ପାଣି, ସ୍ଥିର ପାଣିରେ ଚନ୍ଦ୍ରର ପ୍ରତିବିମ୍ବକୁ ପଥରଟିଏ ପକାଇ, ଗୋଡ଼ିଟିଏ ପକାଇ ତାକୁ ହଲଚଲ କରି ତାର ମଜା ନେବା କଥା କୁହନ୍ତୁ, ଜହ୍ନକୁ ନେଇ ସମସ୍ତଙ୍କର ଅନୁଭୂତି ଥିବ ପିଲାବେଳେ। ତ ଆପଣଙ୍କର ସେମିତି କ'ଣ ସବୁ ଅନୁଭୂତି?
ହଁ, ନିଶ୍ଚୟ। ଆପଣ ଏବେ କହୁଥିଲେ ସେଇ ଜହ୍ନ ଆର ଗାଁକୁ ଯିବା କଥା। ମୁଁ ଟିକେ ଆଗରୁ କହୁଥିଲି ଯେ ଅଗଣା ଭିତରେ ଆଗରୁ ଥିଲା ବଡ଼ ବଡ଼ ଅଗଣା, ମାନେ ବାହାର ବୋଲି ତାକୁ କୁହାଯାଉଥିଲା। ସେଇ ଅଗଣାରେ ସପ ପକେଇ ବସିଥିଲା ବେଳେ ଯେତେବେଳେ ଉପରକୁ ଯାଇକି ଆମେ ଦେଖୁ, ବେଳେବେଳେ ଦୌଡ଼ୁ, ଚାଲିଲେ ଜହ୍ନଟା ବି ଆମ ସହିତ ଚାଲେ। ଆଉ ତା ପରଦିନ ସାଙ୍ଗସାଥି ମେଳରେ ଆମେ କଥା ହଉ, ଜହ୍ନ କାଲି ଆମ ଅଗଣାରେ ମୋ ସହ ଦୌଡ଼ୁଥିଲା। ଯଦି ଆଉ କେଉଁ ସାଙ୍ଗ ବି ସେମିତି କରିଥିବେ, ସେ କୁହନ୍ତି କାଇଁ ଜହ୍ନଟା ବି ଆମ ଅଗଣାରେ ଥିଲା। ଯେମିତି କହିଲେ ଆପଣ, ଆମ ଗାଁର ଜହ୍ନ ଆପଣଙ୍କ ଗାଁର ଜହ୍ନ, ଏମିତି ବହୁତ ଗୁଡ଼ାଏ ଗୀତ ବି ଅଛି। ଆଉ ଗୋଟେ କଥା ଆପଣ କହୁଥିଲେ ଯେଉଁ ଜହ୍ନି ଓଷା କଥା, ଯେହେତୁ ମୁଁ ଝିଅ ପିଲାଟେ ତ ନିଶ୍ଚିତ ଭାବରେ ଆ ସହିତ ମୋର ଗୋଟେ ଭାବପ୍ରବଣତା ଅଛି। ଆଉ ଛୁଆଦିନେ ଆମେ ଯେଉଁ ଜହ୍ନି ଓଷା କରୁ, ଯେ କୁଆଁର ପୁନେଇ ଜହ୍ନକୁ ନେଇକି ଗୀତ ବି ବୋଲାଯାଏ ଆମ ଗାଁରେ ବଡ଼ଦାଣ୍ଡରେ, ଯେ ସେଇଟା ହେଉଛି କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ଏ ଯେଉଁ ଗୀତ ଆମେ ରାତି ସାରା ମାଇକି ଲଗେଇକି ଗାଉ। ଯେଉଁଦିନ ଜହ୍ନ ମାନେ କୁମାର ପୂର୍ଣ୍ଣମୀ ଯେଉଁଦିନ ହୁଏ, ସେଇଦିନ ଆମେ ସବୁ ଗୋଟେ ଗୋଟେ ମଣ୍ଡା ପିଠା ଆମର ତିଆରି ହୁଏ, ଜହ୍ନ ଭଳି ତା ଉପରେ ଗୋଟେ ଚିତ୍ର ଅଙ୍କାଯାଏ ସେମିତି ପିଠାରେ। ସେତେବେଳେ ମୋତେ ହସ ଲାଗୁଛି ସେ କଥାଟି କହିଲେ। ଆଈ କହେ ଯେ ଆମେ ସମସ୍ତେ ଗାଁ ସାରା ଝିଅ ସାଙ୍ଗ ହେଇକି ନଈକି ଯାଉ, ସେଇ ଜହ୍ନ ତିଆରି ହେଇଥିବା ମଣ୍ଡାଟାକୁ ନଈରେ ପକେଇକି ସେଇଠୁ କିଛି ଅଣ୍ଡାଳିକି ମାନେ ନଈ ଭିତରୁ କ'ଣ ଆଣିବୁ, ଦାନ୍ତକାଠି ପାଉ, ସେ କିଛି ପଥର ପାଉ, ଆମେ ଆଣିବୁ। କିନ୍ତୁ ସେତେବେଳେ ମୁଁ କ'ଣ କରେ, ଛୋଟ ହେଇଥିଲି, ମୁଁ ସେ ମଣ୍ଡା ପିଠାଟା ଖାଇ ଦେଇଥିଲି ଥରେ। ଆଈ ପାଟି କରିଥିଲା, କାହିଁକି ମଣ୍ଡାଟା ଖାଇଦେଲୁ? ଯେ ଆପଣ ଯେଉଁ କଥା କହିଲେ, ଆଈ କହିଲେ ମଣ୍ଡାଟା ଖାଇଦେଲେ ଗୋଟେ ବୁଢ଼ା ବର ଜହ୍ନ ଦେବେ, ଯଦି ମଣ୍ଡାଟା ନ ଖାଇକି ନେଇକି ନଈରେ ପକେଇବୁ ତାହେଲେ ଗୋଟେ ସୁନ୍ଦର ବର ମିଳିବ। ତେବେ ମୁଁ ସେଠି ବି ପଚାରୁଥିଲି ଆଈକି, ତୁ ତ କହୁଥିଲୁ ଜହ୍ନ ମାମୁଁ ବୋଲିକି, ପୁଣି ବର କ'ଣ? ଆଈ କହେ ସେ ଜହ୍ନ ମାମୁଁ ଯେ ମାମୁଁ ସନ୍ତୁଷ୍ଟ ହେଲେ ଗୋଟେ ଜହ୍ନ ଭଳିଆ ଗୋଟେ ସୁନ୍ଦର ବର ଦେବ। ତ ଏ ବି କଥା ଆମ ପାଖରେ ଥିଲା। ତାପରେ ସାହିତ୍ୟ କଥା ଯେଉଁ ମୁଁ ଆସିବି ଯେ ଜହ୍ନକୁ ନେଇକି ବହୁତ କଥା ଯେମିତି ସାହିତ୍ୟରେ ଅଛି, ଅମାବାସ୍ୟାରେ ଚନ୍ଦ୍ର କୁହନ୍ତୁ ବା ଅଛି
ମଲା ଜହ୍ନ ପରି ଚଳଚ୍ଚିତ୍ର କଥା କୁହନ୍ତୁ।
ବିଜ୍ଞାନକୁ ଆସିଗଲେ ଆମର ଶାନ୍ତନୁ, ହଁ, ମଲା ଜହ୍ନ ତ ଚଳଚ୍ଚିତ୍ର ଅଛି ମୁଁ କହିଥିଲି। ତ ଶାନ୍ତନୁ କୁମାର ଆଚାର୍ଯ୍ୟ ମଧ୍ୟ ସେ ସବୁବେଳେ ତାଙ୍କ ସାହିତ୍ୟରେ ବିଜ୍ଞାନକୁ ବେଶୀ ନିଅନ୍ତି, ତେଣୁ ସିଏ ଚନ୍ଦ୍ର ସୂର୍ଯ୍ୟ ଏମାନଙ୍କୁ ନେଇକି ତାଙ୍କ ସାହିତ୍ୟରେ ସିଏ ରଖିଛନ୍ତି। ତାପରେ
କିନ୍ତୁ ମ୍ୟାଡ଼ାମ, ଏଇଠି ଗୋଟେ କଥା ଦେଖନ୍ତୁ ସ୍ନେହଲତା ମ୍ୟାଡ଼ାମ, ପିଲାବେଳୁ ଜହ୍ନ ସହିତ ଆମର ଏଇ ଯୋଉ ଭାବପ୍ରବଣତା ଏମିତି ଜଡ଼ିତ ହେଇକି ଥାଏ ଯେ ସେ ପୁଅ ହଉ ବା ଝିଅ ହଉ, ଜହ୍ନ ପ୍ରତି ଗୋଟେ ଆପେକ୍ଷିକ ଆବେଗ ଆସିଯାଇଥାଏ, ଗୋଟେ ଭଲ ପାଇବା ଆସିଯାଇଥାଏ। ତ ଯେତେବେଳେ ବଡ଼ ହେଲା ପରେ ଟିକେ ସ୍କୁଲକୁ ଗଲା ପରେ ଆମେ ଜାଣୁ ଯେ ଜହ୍ନର ନିଜର ଆଲୁଅ ନାହିଁ, ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ସିଏ ଆଲୋକିତ, ତାର ସେ ଗୋଟେ ଉପଗ୍ରହ, କେଉଁଠି ନା କେଉଁଠି ଗୋଟେ ହୃଦୟ ଭାଙ୍ଗିଯାଏ ଟିକେ ଟିକେ। ସେମିତି ଫିଲ୍ ଆପଣଙ୍କର ବି ଆସିଥିଲା କି ନାହିଁ?
ଆଜ୍ଞା, ହଁ ହେଇଛି। ଛୁଆଦିନେ ଯାହା ଶୁଣୁଥିଲୁ, ତାପରେ ଜାଣିଲୁ ଯେଉଁ ଆଈ ଗପ କହୁଥିଲେ, ଏସବୁ ଗପ କଳ୍ପନା ଏସବୁ ମନ ଭିତରେ ଆସୁଥିଲା, ତାକୁ ଭୁଲି ଯାଇଥିଲୁ। କିନ୍ତୁ ଆଜି ଭଳିଆ ଦିନଟେ ଯେତେବେଳେ 2003ରୁ ଚନ୍ଦ୍ରଯାନ କଥା ଆସିଲା, ଚନ୍ଦ୍ରକୁ ଯିବା, ସେଠି ଜୀବନ ଅଛି, ସେଠି ରହିହେବ, ମନ ଟିକେ ଅଲଗା ପ୍ରକାର ହେଇଯାଇଥିଲା। ଆଉ ଆଜି ତ ମୁଁ ଯାହା ଅନୁଭବ କରୁଛି, ଆପଣ ବି ସେ ଅନୁଭବ କରୁଛନ୍ତି, ଗୋଟେ ସ୍ପନ୍ଦନ ହେଇଯାଇଛି ଜହ୍ନ। ଆମେ ଭାବୁଛୁ ଆଉ ଜହ୍ନ କିଛି ସ୍ୱପ୍ନ ନୁହେଁ କି ଗପ ନୁହେଁ, ଇଏ ଗୋଟେ ବାସ୍ତବତା, ଇଏ ଗୋଟେ ଜୀବନ। ତେଣୁ ଜହ୍ନକୁ ନେଇକି ଆଜି ଭାରତବାସୀ ଖୁସି ଅଛନ୍ତି। ଜହ୍ନ ଖାଲି ମୋ ଅଗଣା ଆମ ଅଗଣା ନୁହେଁ, ଜହ୍ନ ଆଜି ଭାରତବାସୀଙ୍କ ଅଗଣାର ଜହ୍ନ। ଭାରତବାସୀ ଆଜି ଜହ୍ନ ପାଇ ଖୁସି, କାରଣ ଆଉ ଜହ୍ନ ମାମୁଁ ହାତରେ ଖସି ପଡ଼ିବ କେହି କହିବେନି, ବରଂ ତା ପିଠିରେ ଆମେ ଯାଇ ଏବେ ବସି ପଡ଼ିବା ବା ଆମେ ବସିବାକୁ ଯାଉଛେ, ତା ଭିତରେ ଘର କରି ରହିବାକୁ ଯାଉଛେ।
ଜହ୍ନକୁ ନେଇ ଶୁଣିଥିବା, ଲେଖିଥିବା ଆଉ କିଛି କବିତା, ଗୀତ ଗୋଟିଏ ପଙ୍କ୍ତି କହିପାରିବେ ଏବେ?
ଜହ୍ନକୁ ନେଇକି ତ ମୁଁ ତ ଯାହା ଲେଖିଛି, ଜହ୍ନକୁ ନେଇକି ବି ରବିନାରାୟଣ ସେନାପତି ତାଙ୍କର ଗୋଟେ ବହି ଲେଖିଛନ୍ତି, କବିତା ବହି, ଯେ ପ୍ରତିପଦର ଜହ୍ନ। ମୋର ବି ସେମିତି ଗୋଟେ ଅଛି। ଯେମିତି ଅମାବାସ୍ୟାର ଚନ୍ଦ୍ର କହିଲେ, ସେମିତି ପ୍ରତିପଦର ଜହ୍ନ ନେଇକି ରବିନାରାୟଣ ସେନାପତିଙ୍କର ଗୋଟେ ସୁନ୍ଦର କବିତା ସଂକଳନ ଅଛି। ଆଉ ମୋର ସେମିତି କିଛି ବେଶୀ କାହିଁକି ନାଇଁ ଅଛି ମୁଁ ଭାବୁନି, ଯାହା ଥିବ ହଠାତ୍ ମୋର କିଛି ମନକୁ ଆସୁନାହିଁ। କାରଣ ଜହ୍ନ ତ ଗୋଟେ କଳ୍ପନା, ଯାହା ସ୍ୱୟଂ ବାବୁ କହିଲେ, ସମସ୍ତେ କଳ୍ପନାରେ ଥିଲେ ଜହ୍ନକୁ ନେଇକି କେତେ କ'ଣ ଲେଖୁଥିଲେ। ହେଲେ ଏବେ ଜହ୍ନକୁ ନେଇକି ସବୁ ବାସ୍ତବ କଥା ଲେଖିବେ, ଜହ୍ନକୁ ଦେଖିକି ଲେଖିବେ, ଆଉ କଳ୍ପନା ନୁହେଁ। ତେଣୁ ଗୋଟେ ଭାବପ୍ରବଣତା ସମସ୍ତଙ୍କ ଭିତରେ ଆସିବ। ସାହିତ୍ୟିକମାନେ, କବିମାନେ, ତାଙ୍କ ଶବ୍ଦ, ମୁଁ କହୁଥିଲି ଆଉ ଟିକେ ଆଗରୁ ଯେ ସବୁ ବଦଳିଯିବ, ସେ ପୁରୁଣା ଦିନ ହଜିଯିବ ଆଉ ଜହ୍ନ ନୂଆ ହେଇକି ଆସିବ। ଗୋଟେ ଗୀତ ବି ମୋର ମନେ ପଡ଼ୁଛି, ମୁଁ ଶୁଣେ ବହୁତ ଗୀତ, ଯେଉଁ ବିବାହ ଚଳଚ୍ଚିତ୍ରର ଯେଉଁ ସାହିଦ କାପୁରଙ୍କ ଉପରେ ପିକ୍ଚରାଇଜେସନ୍ ହେଇଛି ଯେ "ଚାନ୍ଦ ପୂନମ କା ଚୁରାଉଁ ମୁଝେ ହକ୍ ହେ", ସେ ଗୀତଟା ବି ବହୁତ ଭଲ ଲାଗେ। ହିନ୍ଦୀ ଗୀତ ହେଲେ ବି ହିନ୍ଦୀକୁ ନେଇକି ବହୁତ ଗୀତ ଅଛି, ଓଡ଼ିଆରେ ବି ବହୁତ ଗୀତ ଅଛି।